ଆଜି ଆମେ କୋଶଳା ଶାଗରେ କ'ଣ ଗୋଟେ ବନେଇବେ କହୁଥିଲେ?
କୋଶଳା ଶାଗ ବରା।
ଆଚ୍ଛା, ଆଜି ଆମେ କୋଶଳା ଶାଗ ବରା ବନେଇବା। ଚାଲନ୍ତୁ, କେମିତି ହେଉଛି ଏବେ ଦେଖିନେବା।
କୋଶଳା ଶାଗକୁ ଧୋଇକି ରଖିଛି।
ଆଚ୍ଛା, ଏଠି କିଛି କୋଶଳା ଶାଗକୁ ମାମା କ'ଣ କରିଛନ୍ତି ନା ଧୋଇକିନି ରଖିଛନ୍ତି। ଏବେ ୟାକୁ ଆମେ
ଛୋଟ ଛୋଟ କରି କାଟିଦେବା।
ଆଚ୍ଛା, ଏବେ ରଖିଥିବା ଯେଉଁ ଶାଗ, ଆପଣ ତ ସବୁବେଳେ ତରକାରୀ ଭଜା କରିକି ଖାଉଛନ୍ତି, ଥରେ ବରା କରନ୍ତୁ। ଏବେ ମାମା କ'ଣ କରିଛନ୍ତି ନା ଏ ଯେଉଁ ଶାଗକୁ ରଖିଛନ୍ତି, ପୁରା ଛୋଟ ଛୋଟ କରିକି ୟାକୁ କାଟି ନେବେ, ଯେହେତୁ ବରା ହେବ।
କଟା ହେଇଗଲା।
ଏବେ ପୁରା ଛୋଟ ଛୋଟ କରି କାଟି ନେଇଛନ୍ତି। ଏବେ ତାକୁ କାଟିଦେବା ସହିତ ଆଉ ଗୋଟେ ପାତ୍ରକୁ ଆମେ ୟାକୁ କାଢ଼ି ନେବା। ଏବେ ଯେଉଁ କୋଶଳା ଶାଗ ରହିଛି, ଏବେ ସେଥିରେ ଆମେ ପକେଇବା ସ୍ୱାଦ ଅନୁସାରେ ଲୁଣକୁ ପକେଇବା। ତାପରେ ସେଥିରେ ଅଳ୍ପ ଟିକେ ଜିରା ପକେଇବା। ତାପରେ ଯେଉଁ କୁଡ଼କୁଡ଼ ଲାଗିବା ପାଇଁ ସେଥିରେ କ'ଣ କରିବା ନା ଗୋଟେ ଚାମଚ ଆମେ ଦଉଛେ ଚାଉଳ ଗୁଣ୍ଡ।
ଚାମଚ ବର୍ତ୍ତମାନ ଗୋଟେ ଚାମଚ ଦେଇଛି।
ଚାଉଳ ଗୁଣ୍ଡ, ଗୋଟେ ଚାମଚ ବେସନ ଦିଆହେଇଛି। ଯଦି ଆମର ଦରକାର ପଡ଼ିଲା ପଛରେ ବାଇଣ୍ଡିଂ ପାଇଁ, ପୁଣି ଆମେ ଆଉ ଟିକେ ବ୍ୟବହାର କରିବା। ତ ଏବେ ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏଥିରେ ଆପଣ କଞ୍ଚା ଲଙ୍କା କି ଯେକୌଣସି ଲଙ୍କା ଜିନିଷ କିଛି ପକାଇ ନାହାନ୍ତି। ଯାହାର ବି ଲଙ୍କା ବା ରାଗ ପସନ୍ଦ, ସେମାନେ ପକାଇ ପାରିବେ। ତ ଏବେ ଆମେ ଗୋଳେଇ ସାରିଲା ପରେ କିଛି କାଟିକି ରଖିଥିବା ଛୋଟ ଛୋଟ ପିଆଜକୁ ଏଥିରେ ପକାଇଦେବା। ଇଏ ନିହାତି ଭାବରେ ଇଏ ଫାଳେ ପିଆଜର କଟା। ତ ଶାଗର ପରିମାଣ ଦେଖିକି ଆପଣ ପିଆଜ ବ୍ୟବହାର କରିପାରିବେ। ତ ୟାକୁ ଏବେ ଭଲ ଭାବରେ ମିକ୍ସ କରିନେବା। ଏବେ ଆଉ ଟିକେ ଆମେ ଚାଉଳ ଚୁନା ଏଥିରେ ଦେବା। ଯେହେତୁ ବାଇଣ୍ଡିଂ ହେଉନି, ତ ଏଥିରେ ଆପଣ ଚାଉଳ ଚୁନା ଆଉ ଟିକେ ପକାଇ ପାରିବେ। ତ ଆଉ ଟିକେ ଚାଉଳ ଚୁନାକୁ ନେଇକି ୟାକୁ ଆଉ ଟିକେ ଭଲ ଭାବରେ ମିକ୍ସ କରିନେବା, ପୁରା ବାଇଣ୍ଡିଂ ହେବା ଯାଏଁ। ଏଠି ଆମେ ବିଲକୁଲ ବି ପାଣି ବ୍ୟବହାର କରିନୁ। ଦେଖନ୍ତୁ ଏବେ, କାହିଁକିନା ଶାଗରୁ ଅଳ୍ପ ପାଣି ବାହାରିବ। ଏବେ ଆମର ଏଇଟା ପୁରା ଭଲ ଭାବରେ ମିକ୍ସ ହେଇଯାଇଛି। ତ ଏବେ ନେକ୍ସଟ ପ୍ରୋସେସରେ ଏବେ କ'ଣ ହେଉଛି, ଚାଲନ୍ତୁ ଦେଖନ୍ତୁ। ଏବେ ତାୱା ଆମର ଗରମ ହେଇଯାଇଛି। ତ ଯେହେତୁ ବରା ତିଆରି କରିବା, ତେଲ ତ ନିହାତି ଦରକାର। ତ ଏଥିରେ ପାଖାପାଖି ମାନେ ଛୋଟ ଚାମଚରେ ସେ 2ରୁ ମାନେ 3ରୁ 4 ଚାମଚ ଏଠି ସେ ତେଲ ପକାଉଛନ୍ତି। ତ ଏବେ ତେଲଟାକୁ ଆମେ ଏଠି ଗରମ ହେବା ପାଇଁ ଦେବା। ତ ଏବେ ତେଲ ଆମର ଗରମ ହେଇଯାଇଛି। ତ ଏବେ ସେ ଯେଉଁ ବରାକୁ ରଖିଛନ୍ତି, ମାନେ ଶାଗ ବନେଇକିନି, ତ ଏବେ ଦେଖନ୍ତୁ ସେ ପୁରା ଏମିତି ପତଳା ପତଳା କରିକିନି ରଖିଦେଇଛନ୍ତି। ଯେମିତି ପୁରା ପିଠଉ ବରା ହୁଏ, ସେମିତି ପୁରା ଛୋଟ ଛୋଟ, ପୁରା ପତଳା ପତଳା କରିକି ବରା ପକାଇ ନେଉଛନ୍ତି ତେଲରେ। ଏବେ ଏମିତି ହାତରେ ପ୍ରସ୍ତୁତ କରିକିନି ବରା ଗୁଡ଼ିକ ପକାଇ ନେଉଛନ୍ତି ମାମା। ତ ଏବେ ସବୁତକ ବରା ଆମର ପୁରା ପଡ଼ିଯାଇଛି। ଏବେ ଆମର ଆକୁ ମାନେ ଦୁଇପଟ ସାଇଡ଼୍ ହେବା ପାଇଁ ଦେବା। ପୁରା କମ୍ ଆଞ୍ଚରେ ରଖିଥିବେ, କାହିଁକିନା ଶାଗଟା ବି ଟିକେ ସିଝିବ। ଆଉ ଏବେ ଆମର ଗୋଟେ ପଟ ସାଇଡ଼୍ ହେଇଗଲାଣି ବୋଧେ। ତ ଏବେ ବରା ଗୁଡ଼ିକ ଯେହେତୁ ଗୋଟେ ସାଇଡ଼୍ ଆମର ହେଇଗଲାଣି, ତାକୁ ଆମେ ଏବେ ଓଲଟେଇ ନେବା। ଏବେ ଦୁଇପଟ ସାଇଡ଼୍ ବି ଆମର ପୁରା ବଢ଼ିଆ ଭାବରେ କ୍ରିସ୍ପି ହେବା ସାଙ୍ଗରେ ପୁରା ଗୋଲ୍ଡେନ୍ ବ୍ରାଉନ୍ ବି ହେଇଯାଇଛି। ଦେଖନ୍ତୁ, ପୁରା ଲାଲ ହେଇ ଆସିଲାଣି। ତାମାନେ ଏଇଟା ବରାଟା ଆମର ପୁରା ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ, ଦୁଇପଟ ସାଇଡ଼୍ ସବୁ ତ ବରା ଆମର ହେଇଯାଇଛି। ଏବେ ଏସବୁକୁ ଆମେ କାଢ଼ି ନେବା।
ବର୍ତ୍ତମାନ ଆମର ରେଡ଼ି ହେଇଗଲା ଶାଗ ବରା।
ଆଚ୍ଛା, କୋଷଳା ଶାଗରେ ବରା ମାମା ପୁରା ତିଆରି କରିଦେଲେ।
ଦେଖନ୍ତୁ କେତେ ବଢ଼ିଆ ହେଇଛି।
ୟାକୁ ଆପଣ ଗରମ ଗରମ ଭାତ ସାଙ୍ଗରେ ଖାଆନ୍ତୁ ଆଉ ଶାଗର ବି ମଜା ନିଅନ୍ତୁ। ଆଉ କିପରି ଲାଗିଲା ଆମ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।